ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହେ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁ? ଆଉ ବିଳମ୍ବ କ'ଣ ପାଇଁ ମହାପ୍ରଭୁ? ଏପଟେ ତ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଲାଣି, ରଥ ମଧ୍ୟ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି ଆପଣଙ୍କର ପାଇଁ, ତାହେଲେ ବିଳମ୍ବ କ'ଣ ପାଇଁ? ମାଙ୍କର ହାତ ରନ୍ଧାର ସ୍ୱାଦ ଆପଣଙ୍କୁ କ'ଣ ଭୁଲି ହେଉନି ନା ସେପଟେ ଡାକରା ଆପଣଙ୍କୁ ଶୁଭା ଯାଉନି? କ'ଣ ପାଇଁ ବିଳମ୍ବ? କଥାକୁ ଆପଣ କ'ଣ ଜାଣିପାରୁନାହାନ୍ତି? ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବର ବଚନ ନ ଯାଇ। ଆପଣ ପରା ବଚନ ଦେଇଥିଲେ, ଆପଣଙ୍କର ବଚନକୁ କ'ଣ ରକ୍ଷା କରିବା ପାଇଁ ଆପଣ କ'ଣ ସାମର୍ଥ୍ୟ ନୁହଁ କି ମହାପ୍ରଭୁ? କାହିଁକି ମଣିମା ବିଳମ୍ବ କରୁଛନ୍ତି କ'ଣ ପାଇଁ? ଭକ୍ତ କିଏ ରାତି ଅଧରୁ ଆସିକି ଅପେକ୍ଷା କଲାଣି ଆପଣଙ୍କର ଟିକେ ମୁଖାରବିନ୍ଦକୁ ଦେଖିବା ପାଇଁ। ରଥକୁ ଦେଖୁଛି କିନ୍ତୁ ରଥି ନାହାନ୍ତି। ମହାପ୍ରଭୁ ଆପଣ କୁଆଡ଼େ ଗଲେ? ଗୁଣ୍ଡିଚା ମହାରାଣୀଙ୍କର ସେ ସ୍ନେହ କ'ଣ ଆପଣଙ୍କୁ ଛାଡ଼ି ପାରୁନି? ସ୍ନେହକୁ କାଟିବାକୁ ପଡ଼ିବ ମହାପ୍ରଭୁ। ଏବେ ଭକ୍ତଙ୍କର ପ୍ରେମ କ'ଣ ବଢ଼ୁନି? ଭକ୍ତଙ୍କର ଡାକ କ'ଣ ଆପଣଙ୍କର ପାଖରେ ସେ ପ୍ରେମର ଡାକ କ'ଣ ଶୁଭୁନି ମହାପ୍ରଭୁ? ବିଳମ୍ବ କ'ଣ ପାଇଁ ମହାପ୍ରଭୁ? କହିଛନ୍ତି, କଥା ଦେଇଛନ୍ତି ଯେ କି ରହିବା, ଖାଇକି ଯିବେ। ମା ଛାଡ଼ିଦେବ? ଖାଲିରେ ଛାଡ଼ିଦେବ? କଦାପି ନୁହଁ ଆଜ୍ଞା। ସମସ୍ତେ ଆପଣଙ୍କୁ ଖାଲିରେ ଛାଡ଼ିଦେବେ, ମା କଦାପି ଖାଲିରେ ଛାଡ଼ିବନି ଆଜ୍ଞା। ସେଇଥିପାଇଁ ଗୁଣ୍ଡିଚା ମହାରାଣୀ କହୁଛନ୍ତି ଟିକେ ଟିକେ ରହିଯାଅ, ଏପଟେ ବ୍ୟବସ୍ଥା ଚାଲିଛି, ଖାଇଦେଇକି ତ ଯିବ, ନ ଖାଇକି କିପରି ଭାବରେ ମୋ ପୁଅ ଚାଲିଯିବ, ମୋତେ କ'ଣ ଭଲ ଲାଗିବ? ସେଥିପାଇଁ ମହାପ୍ରଭୁ ମଧ୍ୟ ମାର ସ୍ନେହରେ ବନ୍ଧା, ଏଠି ଭକ୍ତର ପ୍ରେମରେ ମଧ୍ୟ ଟାଣି ହେଉଛନ୍ତି। କ'ଣ କରିବେ? ମାକୁ ଅଗ୍ରାଧିକାର ଦେଇଛନ୍ତି ଆଜ୍ଞା। ସେଥିପାଇଁ ମା କଥା ବୁଝିବେ ଆଗେ। ମା କଥା ବୁଝି ମା ଠାରୁ ସେ ହାତ ରନ୍ଧା ପରସ ଖାଇ ପୁନର୍ବାର ବାହୁଡ଼ି ଯିବେ ବାହୁଡ଼ା ରଥରେ। ଭକ୍ତମାନେ ତ ରାତି ସାରା ଦିନ ସାରା ଦର୍ଶନ କରିବେ, ରଥକୁ ସ୍ପର୍ଶ କରିପାରିବେ, ରଥ ଦଉଡ଼ିକୁ ଟାଣି ପାରିବେ, ଭାବ ଦେବେ, ଭାବ ନେବେ, କିନ୍ତୁ ଏଠି ମାର ଭାବ ଆଉ ମିଳିବ ନାହିଁ ଆଜ୍ଞା। ଭକ୍ତର ଭାବ ମହାପ୍ରଭୁଙ୍କୁ ମିଳିବ, କିନ୍ତୁ ଗୁଣ୍ଡିଚା ମହାରାଣୀଙ୍କର ଭାବ ମିଳିବ ନାହିଁ। କୁହାଯାଇଛି ମାର ମମତା କରେ କଣ୍ଟାକୁ ଯିଏ ଫୁଲ। ସମ୍ପୂର୍ଣ୍ଣ ଭାବରେ ମାର ଯେଉଁ ରହିଛି ପ୍ରେମ, ତାଠାରୁ ଆଉ କିଛି ନାହିଁ। ମାର ମମତା ଠାରୁ ଆଉ କିଛି ମମତା ନାହିଁ। ସେ ମମତାକୁ ମହାପ୍ରଭୁ କିପରି ଭାବରେ କାଟିଦେବେ? ସେ ମାର ମମତାକୁ ମାକୁ ପ୍ରବୋଧନ କରୁଛନ୍ତି, ବୁଝାଉଛନ୍ତି ଆଜ୍ଞା। କାଲିଠାରୁ ବୁଝାଉଛନ୍ତି, କେହି ଆସନି, କେହି ଆସନି, କେହି ମଧ୍ୟ ଯାଉନାହାନ୍ତି, କେବଳ ସେବକ ଯାଉଛନ୍ତି। ରାତି କାଲି ସନ୍ଧ୍ୟାବେଳୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ। କେବଳ ମହାପ୍ରଭୁ ବୁଝେଇବାକୁ ଆରମ୍ଭ କରିଛନ୍ତି ଆଉ ବୁଝାଉଛନ୍ତି ମଧ୍ୟ। ସେବକମାନଙ୍କୁ କହୁଛନ୍ତି ମାଙ୍କୁ ଟିକେ ବୁଝେଇ ଦିଅ। ସେବକମାନେ କହୁଛନ୍ତି ଆମେ କ'ଣ ବୁଝେଇବୁ? ଆପଣ ମା, ଆପଣ ହେଉଛନ୍ତି ସେଭଳି ଭାବରେ ଆପଣଙ୍କର ମା, ଆପଣ ହେଉଛନ୍ତି ପୁଅ, ମା ପୁଅ ବୁଝାବୁଝି ହୁଅନ୍ତୁ, ଆମେ କିଛି ନାହିଁ, ଆମର ସେବା ଆପଣଙ୍କର କରିବୁ। ସେବକ ଆଜ୍ଞା କୁହାଯାଇଛି ସେବକ ପ୍ରିୟ ମହାପ୍ରଭୁ ମାଧବ। ଏଠି ସେବକଙ୍କୁ ପ୍ରିୟ କରିଥାନ୍ତି। ଯୁଆଡ଼େ ଯିବେ ସମସ୍ତ ସେବକମାନଙ୍କୁ ମହାପ୍ରଭୁ ଗହଣରେ ଆଣିଥାନ୍ତି। ଦଇତାପତି ସେବକ, ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ, ସୁପକାର ସେବକ, ସମ୍ପୂର୍ଣ୍ଣ ଭାବରେ 120 ପ୍ରକାର ସେବକ ମହାପ୍ରଭୁଙ୍କର ପାଇଁ ଲାଗିଛନ୍ତି। କିଏ କୋଉଭଳି ଭାବରେ ସେବା କରୁଛି, ସେବା ଯୋଗାଇ ଦେଉଛି। ସେଭଳି ଭାବରେ ଗଜପତିଙ୍କର ମଧ୍ୟ ଆଜି ମଧ୍ୟ ସେବା ରହିଛି। ଗଜପତି ମଧ୍ୟ ଅପେକ୍ଷା କରିଛନ୍ତି ଆଜ୍ଞା ମଧ୍ୟସ୍ଥିତା କରିବା ପାଇଁ। ଆଜି ଗଜପତିଙ୍କର ଦୁଇ ଦୁଇଟି ସେବା ଆଜ୍ଞା। ପ୍ରଥମେ ତ ଛେରା ପହରା କରିବେ, ଦ୍ୱିତୀୟରେ ମଧ୍ୟ ମହାପ୍ରଭୁଙ୍କର ସହିତ ସାନ୍ତାଣୀକୁ ମଧ୍ୟ ଭେଟ କରାଇବେ। ଦୁଇଟି ସେବା। ଏଠି ମଧ୍ୟସ୍ଥିତ ସେବା କରିବେ, ଏଠି ଝାଡ଼ୁ ସେବା ମଧ୍ୟ କରିଦେବେ। ଏଠି ଝାଡ଼ୁ ହାତରେ ଧରିବେ, ସୁନା ଝାଡ଼ୁ, ସେପଟେ ମହାପ୍ରଭୁଙ୍କର ପ୍ରତିମାକୁ ଧରି ଟେକି ଦେଇକି ପ୍ରଭୁଙ୍କର ମୁଖାରବିନ୍ଦକୁ ମୁଖ ମଧ୍ୟ ଦେଖେଇଦେବେ। ଗଜପତିଙ୍କର ମଧ୍ୟ ଆଜି ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସମସ୍ତ ସେବକଙ୍କର ସ୍ୱତନ୍ତ୍ରତା ଅଛି। ମହାପ୍ରଭୁ ବିଜେ ସମୟରେ, ବିଜେ ପୂର୍ବରୁ ମଧ୍ୟ ଦେଖିବେ ଅନେକ ସ୍ୱତନ୍ତ୍ରତା ବହନ କରନ୍ତି ସେବକ ଆଜ୍ଞା। ସେବକ ବତ୍ସଳ କରୁଣା ସାଗର ବୋଲି କୁହାଯାଇଛି। ସେ ସେବକ ବତ୍ସଳ ବିଭିନ୍ନ ପ୍ରକାରର ପାଟ ବସ୍ତ୍ରକୁ ମହାପ୍ରଭୁ ପିନ୍ଧୁଛନ୍ତି, ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରୁଛନ୍ତି।
ଅପୂର୍ବ ଭାବର ସହିତ ଯେଉଁ ନାକଚଣା ଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା, ଏଇ ନାକଚଣା ଦ୍ୱାର ଆଉ ଅଳ୍ପ ସମୟ ଭିତରେ ଚଳଚଞ୍ଚଳ ହୋଇ ଉଠିବ। ଘୋଷ ଘଣ୍ଟୁଆଙ୍କର ନାଦ ବାଜି ଉଠିବ। ସେପଟେ କାହାଳି ବାଜିବା ମାତ୍ରକେ ଡୋର ଫିଟା ହେବ ଆଜ୍ଞା। ତାପରେ ମହାପ୍ରଭୁ ଧୀରେ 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 ସିଂହାସନକୁ ଛାଡ଼ି ସେପଟେ ଚାରମାଳକୁ ମଧ୍ୟ ପରିତ୍ୟାଗ କରି ଏପଟେ ଚାରମାଳ ପର୍ଯ୍ୟନ୍ତ ଆଜ୍ଞା ଗୋଟିଏ ଚାରମାଳ ଛାଡ଼ିବେ। ରତ୍ନ ସିଂହାସନର ଚାରମାଳ ଛାଡ଼ିଥିଲେ ଯେପରି ଭାବରେ ରଥଯାତ୍ରା ଦିନ ଏପଟେ ଚାରମାଳକୁ ଗ୍ରହଣ କରିଥିଲେ, ସେଇଭଳି ଭାବରେ ଏଠାରେ ମଧ୍ୟ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପର ସେଇ ରତ୍ନ ସିଂହାସନର ଚାରମାଳକୁ ଛାଡ଼ି ଏଠାରେ ଚାରମାଳରେ ମହାପ୍ରଭୁ ଆସି ବିରାଜମାନ କରିବେ। ଅପୂର୍ବ ମହାପ୍ରଭୁଙ୍କର ସେ ଲୀଳା ନୀତିକାନ୍ତି ଚାଲିଛି, ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଆଗକୁ ଆଗକୁ ବଢ଼ୁଛି। ଭିତରୁ ଯାହା ସମ୍ବାଦ ଆସୁଛି, ମହାପ୍ରଭୁଙ୍କର ରୋଷ ହୋମ ସରି ଦ୍ୱାରପାଳ ପୂଜା ସରିଲାଣି। ଏଇଠି ଗୋଟିଏ ମହାପ୍ରଭୁ ଦିଅନ୍ତି ବାର୍ତ୍ତା ଯେ କି ମହାପ୍ରଭୁ ନ ଖାଉଣୁ ଆଗେ ମଧ୍ୟ ସେବକଙ୍କୁ ଖାଇବାକୁ ଦେଇ ଦିଅନ୍ତି। ଆଗେ ଦ୍ୱାରପାଳ ପୂଜା, ଦ୍ୱାରପାଳଙ୍କୁ ଭୋଗ ଲାଗିବ, ତାପରେ ମହାପ୍ରଭୁ ଖାଇବେ ଆଜ୍ଞା। ସେଥିପାଇଁ ତ ସେବକ ପ୍ରିୟ ମହାପ୍ରଭୁ ମାଧବ ଆଜ୍ଞା। ଆଜି ଯେତେବେଳେ ଆଉ ଅଳ୍ପ ସମୟ ଭିତରେ ଛାଡ଼ି ଚାଲିଯିବ, ଏ ସ୍ଥାନକୁ ପୂର୍ଣ୍ଣ କରିବ କିଏ? ଏ ସ୍ଥାନକୁ ଆଜ୍ଞା ପୂର୍ଣ୍ଣ କିଏ କରିବ ନା ବାବନା ଭୂତ। ଗୋଟେ ପ୍ରସଙ୍ଗ ଆସିଥାଏ, ମହାପ୍ରଭୁ ଛାଡ଼ିଗଲା ଭିତରେ ମହାପ୍ରଭୁ ବାମନ ଚାଲିଯିବେ, କାହିଁକିନା ରଥରେ ମହାପ୍ରଭୁ ବାମନ ରୂପରେ ଦର୍ଶନ ଦେଇଥାନ୍ତି। ଆଷାଢ଼େ ମହାପ୍ରଭୁଙ୍କର ବାମନ ରୂପ, ସେତେବେଳେ ମହାପ୍ରଭୁ ଏଠୁ ବାମନ ଚାଲିଯିବେ, ସେଠି ବାବନା ଭୂତ ଆସିକି ରହିବ, ଇଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବ। କାହିଁକି ନା କିଏ ତ ରହିବ ନା, ଯେଉଁ ସ୍ଥାନ ଆଜ୍ଞା ଖାଲି ଛାଡ଼ିଦେଲେ ସେ ସ୍ଥାନରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜୀବ ଜନ୍ତୁ ଆସିକି ରହିଯାଆନ୍ତି। ଏଠି ମଧ୍ୟ ସେଇଭଳି ଭାବରେ ଭୂତର ବାସ ହେବ। ସେଇଥିପାଇଁ ତ ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ଛାଡ଼ିକି ଆସିଲେ, ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକି ଆସିଲେ, ଖାଲି କରିଛନ୍ତି? ଖାଲି କରିନାହାନ୍ତି। ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ମାଧବଙ୍କୁ ରଖିଦେଇ ଆସିଛନ୍ତି। ମାଧବ ଗୃହ ରକ୍ଷକ ମାଧବଙ୍କୁ ରଖିଦେଇ ଆସିଛନ୍ତି। ଏଠି କିନ୍ତୁ ଖାଲି କରିଦେଇ ଚାଲିଯିବେ, ଶୂନ୍ୟତା କରି ଚାଲିଯିବେ। ସେ ଶୂନ୍ୟତା ଜାଗାରେ ମଧ୍ୟ ବାମନ ଭୂତଙ୍କର ସ୍ୱତନ୍ତ୍ର ଭାବରେ କଥା ଅଛି। ସେଇ ବାମନ ଭୂତ ମଧ୍ୟ ସେଇଭଳି ଭାବରେ ଏଇ ସମ୍ପୂର୍ଣ୍ଣ ଭାବରେ ରହିବେ। ଆମେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ କେତେବେଳେ ମହାପ୍ରଭୁଙ୍କର ସେ ତିନି ରଥ ସେ ମଧ୍ୟ ଅପେକ୍ଷା କଲେଣି ଅନେକ ସମୟ ହେଲା। ଦକ୍ଷିଣ ମୋଡ଼ ହେବା ଠାରୁ ଆରମ୍ଭ କରି ଚିନ୍ତା କରୁଛନ୍ତି ମହାପ୍ରଭୁ କେତେବେଳେ ଆଉ ଆସିବେ ନା, ଏଠି କୌଣସି ପ୍ରକାର ଅସୁବିଧା ଅଛି? ଏଠି ତ ଅସୁବିଧା କିଛି ନାହିଁ ନା, ତାହେଲେ ମହାପ୍ରଭୁ ବିଳମ୍ବ କ'ଣ ପାଇଁ ହେଉଛି? ଏତେ ବିଳମ୍ବ ହେବା କଥା ନୁହଁ ଆଜ୍ଞା, ପ୍ରାୟତଃ ଆରମ୍ଭ ହେଇଯିବା କଥା। ଏଥର ବୋଧେ ପ୍ରଥମ ଥର ଏତେ ବିଳମ୍ବ ମହାପ୍ରଭୁଙ୍କର। ମହାପ୍ରଭୁ ଆଉ ବିଳମ୍ବ କର କାହିଁ? ଏତେ ବିଳମ୍ବ କ'ଣ ପାଇଁ ମହାପ୍ରଭୁ? ସମୟ ବଢ଼ି ଚାଲିଛି, ସମୟ ଅପେକ୍ଷା କରିବନି। ମହାପ୍ରଭୁ ସମୟକୁ କହିନାହାନ୍ତି ଅପେକ୍ଷା କରିଯା, ରହିଯା, ସକାଳ ରହିଯାଇଛି, ସକାଳ ରହିବନି ଆଜ୍ଞା। ସମୟ ବଢ଼ି ବଢ଼ି ଚାଲିଛି। ଯେତେ ସମୟ ବଢ଼ି ବଢ଼ି ଚାଲିବ, ଆପଣଙ୍କର ମହାପ୍ରଭୁଙ୍କର ବେଗ ମଧ୍ୟ ବଢ଼ି ବଢ଼ି ଚାଲିବ। ବେଗ ନ ବଢ଼ିଲେ ପହଞ୍ଚିବେ କିପରି ଭାବରେ? ପହଞ୍ଚିବାର ସ୍ୱତନ୍ତ୍ରତା ମଧ୍ୟ ଅଛି ନା। ଯେହେତୁ ଆଜି ପହଞ୍ଚିଲେ କାଲି ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁବର୍ଣ୍ଣର ବେଶ, ସମସ୍ତଙ୍କୁ ଦର୍ଶନ ଦେବେ। ଏକାଦଶୀ ପୁଣି ସମସ୍ତେ ଏକାଦଶୀରେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ମଧ୍ୟ ଅନେଇ ବସିଛନ୍ତି ଆଜ୍ଞା। ଆଜି କ'ଣ କରୁଛନ୍ତି ମହାପ୍ରଭୁ? ଗୋଟିଏ ଗୋଟିଏ ଦିନରେ ସମସ୍ତଙ୍କୁ ଚରିତାର୍ଥ କରି କରି ଯାଆନ୍ତି। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହୁଡ଼ିବେ, ସମସ୍ତଙ୍କୁ ଦର୍ଶନ ଦେବେ। ଆଉ ଯେଉଁମାନେ ଥାନ୍ତି ଆଉ କିଛି ଭାବୁକମାନେ, ଭକ୍ତମାନେ ଦର୍ଶନ କରିବା ପାଇଁ, ମହାପ୍ରଭୁ ଆପଣଙ୍କର ପୂର୍ଣ୍ଣ ରୂପରେ ଦର୍ଶନ କରିପାରିଲି ନାହିଁ, ବାହୁଡ଼ାରେ ଦର୍ଶନ କଲି କିନ୍ତୁ ପୂର୍ଣ୍ଣ ରୂପରେ ଦର୍ଶନ କରିପାରିଲି ନାହିଁ। ମହାପ୍ରଭୁ ସେଇଥିପାଇଁ ଏକାଦଶୀରେ ପରିପୂର୍ଣ୍ଣତା ଲାଭ କରି ମହାପ୍ରଭୁ ଦର୍ଶନ କରନ୍ତି। ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଆଡ଼କାନି ସମସ୍ତ ପ୍ରକାର ଲାଗିଥିବ। ମହାପ୍ରଭୁ ମଧ୍ୟ ଏକାଦଶୀରେ ଦର୍ଶନ ଦେବେ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ସେବକମାନେ ମଧ୍ୟ ଲାଗିଛନ୍ତି ମହାପ୍ରଭୁଙ୍କର ସେବାରେ। କିଏ ମହାପ୍ରଭୁଙ୍କୁ ମଣିମା ଡାକ ଦେବ ତ, କିଏ ମହାପ୍ରଭୁଙ୍କର ଯୋଡ଼ିବେ ତ ବଜେଇବ, କିଏ ଘଣ୍ଟ ବଜେଇବ ତ, କିଏ ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ପୁଷ୍ପ ମଧ୍ୟ ପକଉଥିବ। ଆହା, ମହାପ୍ରଭୁଙ୍କର ପହଣ୍ଡିର କଥା କ'ଣ କହିବା।
ପଦ ହୁଣ୍ଡନ କରି ଧୀରେ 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 ଅଗ୍ରସର କରିବେ ମହାପ୍ରଭୁ କାଳିଆ ସାଆନ୍ତ।